ଅନଲାଇନରେ ଭଲ ପାଇଲେ, ବିବାହର ପ୍ରତିଶ୍ରୁତି ଦେଲେ। ତାଙ୍କ ପାଇଁ ଘରଦ୍ୱାର ଛାଡ଼ି ଗଞ୍ଜାମରୁ ସମ୍ବଲପୁର ଆସିଲି। ମୋ ସହିତ ଦୀର୍ଘ 4 ମାସ ଧରି ଶାରୀରିକ ସମ୍ପର୍କ ବି ରଖିଲେ, ମନ ଭରି ଉପଭୋଗ କଲେ। ତାଙ୍କ ଭଲ ପାଇବା ପାଇଁ ମୁଁ ସବୁ ଭୁଲିଗଲି। ହେଲେ ଶେଷରେ ମୋତେ ପ୍ରେମ ବଦଳରେ ମିଳିଲା ପ୍ରତାରଣା। ଶାରୀରିକ ସମ୍ପର୍କ ରଖିଲା ବେଳେ କହିଲେ ପ୍ରେମରେ ଜାତି କିଛି ନଥାଏ। ପରିବାର କଥା ପଚାରିବାରୁ କହିଲେ ବିବାହ ମୁଁ କରିବି, ମୋ ପରିବାର ନୁହେଁ। ହେଲେ କ'ଣ ହେଲା କେଜାଣି, କିଛିଦିନ ପରେ ମୋତେ ମାରଧର କଲେ। ବାହା ହେବା କଥା ଶୁଣି ଜୀବନରୁ ମାରିଦେବାକୁ ଧମକ ଦେଲେ। ମନ ଶାନ୍ତି ହୋଇଗଲା ପରେ ଆଉ ବାହା ହେଉନାହାନ୍ତି। ଶେଷରେ କିଛି ଉପାୟ ନ ପାଇ ମୋ ଭଲ ପାଇବାକୁ ନିଜର କରିବା ପାଇଁ ମୁଁ ତାଙ୍କ ଘରଦ୍ୱାର ମୁହଁରେ ବସିଛି। ହେଲେ ମୋ କଥା କେହି ଶୁଣୁନାହାନ୍ତି। ଓଲଟା କହୁଛନ୍ତି, ଛୋଟ ଜାତି, ତୁ ଆମ ଘରକୁ ଆସିଲେ ସବୁ ମାରା ହେଇଯିବ। ଯଦି 10 ଲକ୍ଷ ଟଙ୍କା ଆଣିବୁ ତାହେଲେ ତତେ ବୋହୂ କରିବୁ, ନହେଲେ ନାହିଁ। ପୋଲିସ ପାଖକୁ ସାହାଯ୍ୟ ପାଇଁ ଗଲେ ମଧ୍ୟ ସେ ମୋତେ ସାହାଯ୍ୟ କରୁନାହାନ୍ତି। ମୁଁ ଯିବି କୁଆଡ଼େ? ଏଇଠି ବସିବି, ଏଇଠି ମରିବି। ଏମିତି ଜିଦ୍ ଧରି ପ୍ରେମିକ ଘର ଆଗରେ ବସିଛି ପ୍ରେମିକା।
ଆଜ୍ଞା, ମୋ ନାଁ ମିନତୀ ସେଠୀ। ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସିଛି ଆଜ୍ଞା। ନହରଣା ମୁଁ ଆଶିଷ ରାଉତଙ୍କ ଘରକୁ ଆସିଛି ଆଜ୍ଞା। ଆଶିଷ ରାଉତଙ୍କୁ ମୁଁ ଅନଲାଇନ୍ରେ ଏମିତି ଭଲ ପାଇଥିଲି। ସେ ବି ମୋତେ ବହୁତ ଭଲ ପାଉଥିଲେ ଆଜ୍ଞା। ମୋତେ ସେ ସମ୍ବଲପୁରରେ କହିଲେ, ସେ ପୁରୁଣା ବସ୍ତିରେ ରହୁଥିଲେ, ତାଙ୍କ ଭଡ଼ା ଘରକୁ ଆଜ୍ଞା ମୋତେ ଡାକିଲେ। ସେ କହିଲେ ମୋତେ ବାହା ହେବି ଆଉ ଆମେ କାମ କରିବା, ମିଶିକି ରହିବା, ବାହା ହେବି, ଏହା କହିକି ମୋତେ ସାର୍ ଡାକିଲେ। ଆଉ ମୁଁ ସେଠି ଯାଇଥିଲି ଆଜ୍ଞା। ମୋ ସାଙ୍ଗରେ 4 ମାସ ଶାରୀରିକ ସମ୍ପର୍କ ରଖିଛନ୍ତି। ଆଉ ଆଜ୍ଞା, ଜୁନ୍ 12 ତାରିଖରେ ମୋତେ ସେ ଘରୁ ମାରପିଟ କରିକି ଘରୁ ବାହାର କରିଦେଲେ ଆଜ୍ଞା। ସେଥିପାଇଁ ଆଜ୍ଞା ମୁଁ ଏଇଠି ଆସିଛି। ଆଉ ସେ ମୋତେ ମାରିଦେବେ ବୋଲି ଧମକ ବି ଦେଇଥିଲେ। ସେଥିପାଇଁ ଆଜ୍ଞା ମୁଁ କେସ୍ କରିଥିଲି, କିନ୍ତୁ ଜଗତସିଂହପୁର ଥାନାରେ କେସ୍ ଦେଇଥିଲି, କିନ୍ତୁ ସେମାନେ ସମ୍ବଲପୁରକୁ ପଠାଇ ଦେଇଥିଲେ, କେସ୍ଟାକୁ ଟ୍ରାନ୍ସଫର୍ କରିଦେଇଥିଲେ। ସେଥିପାଇଁ ଆଜ୍ଞା ପୋଲିସ ମୋତେ କିଛି ହେଲ୍ପ କରୁନାହାନ୍ତି। ତ ସେଥିପାଇଁ ମୁଁ ତାଙ୍କ ଘର ଦ୍ୱାର ଆସିକି ଧାରଣାରେ ବସିଛି ଆଜ୍ଞା। 4 ଦିନ ହେଲାଣି ଆସିକି ବସିଛି, 11 ତାରିଖରୁ, ଏବେ ଅକ୍ଟୋବର 11ରୁ ଆସିକି ବସିଛି ଆଜ୍ଞା। 4 ଦିନ ହେଲାଣି ଏଠି ହିଁ ବସିଛି। ମୋତେ ନ୍ୟାୟ ମିଳିଲେ ଆଜ୍ଞା ମୁଁ ଏଠୁ ଯିବି, ନହେଲେ ମୁଁ ଏଠୁ ଯିବିନି। ନାଇଁ ଆଜ୍ଞା, ବାହାଘର କଥା କହିଲାଠୁ ସେ ଆଜ୍ଞା ଝଗଡ଼ା କରିକି ମୋତେ ମାରପିଟ କରିକି ବାହାର କରିଦେଲା ଆଜ୍ଞା। ସାର୍, ମୋତେ ନ୍ୟାୟ ଦିଅନ୍ତୁ, ନ୍ୟାୟ ସେ ମୋତେ ଦଉ, ସେଥିପାଇଁ ମୁଁ ତା ଘର ଦ୍ୱାରକୁ ଆସିଛି ଆଜ୍ଞା। ସାର୍, ସିଏ କହିଲେ କି ଆମେ ତୁମକୁ ଜଗିପାରିବୁନି, ତୁମେ ଏଠି କାହିଁ ଆସିଥିଲ, ତୁମେ ପଳେଇ ଯାଅ, ଏହା କହିଲେ। ମୋତେ କିଛି ହେଲ୍ପ କଲେନି। ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କରି ବି କହିଛି ମୋତେ ହେଲ୍ପ କରନ୍ତୁ ବୋଲି, କିନ୍ତୁ କିଛି ହେଲ୍ପ କଲେନି ଆଜ୍ଞା। ମୁଁ ଏଠି ଆସି ତାଙ୍କ ଘର ସାମ୍ନାରେ ଧାରଣାରେ ବସିବା ପରେ ସେମାନେ ମୋତେ କହୁଛନ୍ତି ଧୋବା ଆଉ ତୋ କେଷ୍ଟ, ଛୋଟ ଜାତି ତୋର, ଏମିତି ଛୋଟ ଜାତି ଆମ ଘର ଦ୍ୱାର ଆସିଲେ ଛୁଆଁଛୁତି ହେଇଯିବ, ଆମର ପୂଜା ପାଠ ସବୁ ହେଉଛି କହିକି ଆଜ୍ଞା ମୋ ବେଗ୍ ପତ୍ର ନେଇ ସେ ବାହାରେ ଫୋପାଡ଼ି ଦେଉଛନ୍ତି ଆଜ୍ଞା। ଆଉ ମୋ ଶାଶୁ ଯିଏ ହେବେ ସେ କହୁଛନ୍ତି 10 ଲକ୍ଷ ଟଙ୍କା ନେଇକି ଆସିଲେ ଆଉ ମୁଁ ତୋତେ ବୋହୂ କରିକି ରଖିବି, ଏହା କହୁଛନ୍ତି ଆଜ୍ଞା। ମୁଁ କ'ଣ କରିବି? ମୋର ତ ଏମିତିରେ ବାପା ମା ଭାଇ କେହି ନାହାନ୍ତି। ମୁଁ ଆସିଛି ଆଜ୍ଞା ଏଠି ନ୍ୟାୟ ପାଇବା ପାଇଁ, କିନ୍ତୁ ସେମାନେ ମୋତେ ଏଇଭଳିଆ କହିକି ଏଠୁ ତଡ଼ି ଦେଉଛନ୍ତି ଆଜ୍ଞା। ମୁଁ ଭୋକ ଉପାସରେ ଏଇଠି ହିଁ ବସିଛି। ଆପଣମାନେ ମୋତେ ସାହସ ସହଯୋଗ କରନ୍ତୁ। ସେ ଜାଣିଥିଲେ, ମୁଁ ତାଙ୍କୁ ଏ ବିଷୟରେ ବି କହିଥିଲି ଆଜ୍ଞା, କହିଥିଲି। ସିଏ କହିଥିଲେ ମୋ ମା ବାପା କ'ଣ ରଖିବେ କି, ମୁଁ ରଖିବି, ମୁଁ ବାହା ହେବି, ଆଉ ଛୋଟ ଜାତି ଭଲ ପାଇବାରେ ଜାତି ଫାତି ସେମିତି କିଛି ନାହିଁ, ଏହା କହିଥିଲେ ମୋତେ ଆଜ୍ଞା। ମୋତେ ନ୍ୟାୟ ମିଳୁ ମୁଁ ଚାହୁଁଛି। ମୁଁ ମୋର ବାପା ଭାଇ ତ ଘରେ, ମୋର ତ ବାପା ଭାଇ କେହି ନାହାନ୍ତି, ମୋ ମା ଭଉଣୀ ମୋତେ ଘରେ ପୁରଉନାହାନ୍ତି। ଆଉ ମୁଁ ଆଜ୍ଞା ମୁଁ କେଉଁଠି ଝିଅ ପିଲାଟା ସବୁବେଳେ କେଉଁଠି ରହିବି ଆଜ୍ଞା? ମୋତେ ନ୍ୟାୟ ଦେଲେ ଆଜ୍ଞା, ନ୍ୟାୟ ନ ମିଳେ ମୁଁ ଏଇଠି ହିଁ ବସିବି ଆଉ ଏଇଠି ହିଁ ମୁଁ ଆତ୍ମହତ୍ୟା କରିବି। ଆଉ ମୋତେ ନ୍ୟାୟ ନ ଦେଲା ପର୍ଯ୍ୟନ୍ତ ମୁଁ ଏଇଠୁ ଉଠିକି ଯିବିନି। ମୁଁ ଏଇଠି ହିଁ ମୋର ଜୀବନ ପଛେ ଚାଲିଯାଉ, ମୁଁ ଏଇଠି ହିଁ ବସିବି।
ଗଞ୍ଜାମ ଥାନା ଅଞ୍ଚଳ ମିନତୀ ସେଠୀ ଅନଲାଇନରେ ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଞ୍ଚଳ ଆଶିଷ ରାଉତଙ୍କ ସହିତ ପ୍ରେମ ସମ୍ପର୍କ ଚାଲିଥିବା ବେଳେ ଆଶିଷ ମିନତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ପାଖକୁ ଡକାଇଥିଲେ। ମିନତୀ ପ୍ରେମ ପାଇଁ ବାପା ମା ପରିବାର ଛାଡ଼ି ଘରୁ ପଳାଇ ଆସିବା ପରେ ଆଶିଷଙ୍କ ପାଖରେ ରହିଥିଲେ। ଦୀର୍ଘ 4 ମାସ ଧରି ଆଶିଷ ମିନତୀ ସହିତ ରହି ଶାରୀରିକ ସମ୍ପର୍କ ରଖିବା ପରେ ଯୁବତୀକୁ ମନାତକ ଆକ୍ରମଣ କରି ଫେରାର ହେବା ପରେ ମିନତୀ ଗଞ୍ଜାମ ଥାନାରେ ଅଭିଯୋଗ କରିଥିଲେ। ତେବେ ଦୀର୍ଘ ଦିନ ଧରି ବିଭିନ୍ନ ସ୍ଥାନରେ ଖୋଜାଖୋଜି କଲେ ମଧ୍ୟ ଆଶିଷଙ୍କ ଖବର ମିନତୀଙ୍କୁ ମିଳିନଥିଲା। ତେବେ ଠିକଣା ପାଇବା ପରେ ମିନତୀ ଜଗତସିଂହପୁର ଜିଲ୍ଲା ବନ୍ଦରେଇ ଥାନା ନହରଣା ବଡ଼ଦାଣ୍ଡ ଗ୍ରାମରେ ପହଞ୍ଚି ଆଶିଷଙ୍କ ଘର ଆଗରେ ସ୍ତ୍ରୀର ଅଧିକାର ପାଇଁ ଧାରଣା ଦେଇଥିବା ବେଳେ ପରିବାର ପକ୍ଷରୁ ଦଳିତ ଜାତିର ଆଖ୍ୟା ଦେଇ ମିନତୀକୁ ଆକ୍ରମଣ କରି ଘରୁ ବାହାର କରିଦେଇଥିଲେ। ଦୀର୍ଘ 4 ଦିନ ଧରି ଭୋକ ଉପାସରେ ଧାରଣାରେ ବସିବା ପରେ ବନ୍ଦରେଇ ଥାନାରେ ଅଭିଯୋଗ କରିଥିଲେ ମିନତୀ। ହେଲେ ନୀରବଦ୍ରଷ୍ଟା ସାଜିଥିଲା ପୋଲିସ। ତେବେ ଗଣମାଧ୍ୟମ ଘଟଣାସ୍ଥଳରେ ପହଞ୍ଚି ମିନତୀଠାରୁ ସମସ୍ତ କଥା ଜାଣିବା ପରେ ବନ୍ଦରେଇ ଥାନା ଅଧିକାରୀଙ୍କ ସହିତ କଥା ହେବା ପରେ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଘଟଣା ବିଷୟରେ ବୁଝିଥିବା ସୂଚନା ମିଳିଛି।
ପରେ ଦଳିତ ସଭାପତି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଥାନା ଅଧିକାରୀଙ୍କ ସହିତ କଥା ହୋଇଥିଲେ। ତେବେ ଅତ୍ୟନ୍ତ ଦୁଃଖର ବିଷୟ ହେଉଛି, ଘଟଣାସ୍ଥଳରୁ ସମସ୍ତେ ଯିବା ପରେ ମିନତୀକୁ ଜୋର ଜବରଦସ୍ତ ଘଟଣାସ୍ଥଳରୁ ବନ୍ଦରେଇ ଥାନା ଅଧିକାରୀ ଉଠାଇ ନେଇଥିବା ଖବର ହସ୍ତଗତ ହୋଇଛି।
ଶଙ୍କର ଦାସ, ସଭାପତି, ଜିଲ୍ଲା ଦଳିତ ବିକାଶ ପରିଷଦ, ଜଗତସିଂହପୁର। ନା, ଏଇଟା ବଡ଼ ଦୁଃଖର ବିଷୟ। କାହିଁକି ନା ଉଭୟ ଯେତେବେଳେ ପ୍ରେମ କରୁଥିଲେ, ଉଭୟ ଜାତି ବି ଜାଣିଥିବେ। ଝିଅ ଜାଣିଥିବେ ସବର୍ଣ୍ଣ ଜାତି କି ପୁଅ ଜାଣିଥିବେ ଧୋବା ଘର ଝିଅ ବି। ତେଣୁ ଏଇଟା ଗୋଟେ ବଡ଼ ଦୁଃଖଦ ବିଷୟ। କାରଣ ଯେତେବେଳେ ପୁଅ ଝିଅ ମୁଁ ପଚାରୁଥିଲି, ତାଙ୍କ ଶାରୀରିକ ସମ୍ପର୍କ ସରିଯାଇଛି। ତେଣୁ ବର୍ତ୍ତମାନ ଡିଏନ୍ଏ ଟେଷ୍ଟ କଲେ ବି ଜଣାପଡ଼ୁଛି ସେ ପୁଅ ଆସି ତ ଶାରୀରିକ ସମ୍ପର୍କ ରଖିଛି। ତେଣୁ ତା ପରିବାର ୟାକୁ ଗ୍ରହଣ କରିନେଇଯିବା ଦରକାର। କାରଣ ପରିବାର ବର୍ତ୍ତମାନ ତାଙ୍କର ଆବସ୍କଣ୍ଡେଡ଼ ଅଛନ୍ତି, ଲୁଚିକିରି ବୁଲୁଛି, କେତେ ଦିନ ବୁଲିବେ? ତେଣୁ ଆଇନ ଗୋଟେ ସେମିତି ତିଆରି ହେଇଛି। ତେଣୁ ମୁଁ ଅନୁରୋଧ କରୁଛି, ତୁରନ୍ତ ସେ ଝିଅକୁ ନ୍ୟାୟ ଦିଆଯାଉ। କିମ୍ବା ଯଦି ସେ ଝିଅ, କାରଣ ମୋତେ ଦୁଃଖ ଲାଗୁଛି, 5-7 ଦିନ ଏଠି ପଡ଼ିକି ରହିଛି। ଆଇଦର ଆମର ଗ୍ରାମବାସୀ ଯେଉଁ ଭାଇମାନେ ଅଛନ୍ତି, ସହାନୁଭୂତି ଦେଖାଉନାହାନ୍ତି, ଖାଇବା ପାଇଁ ଗୋଟେ ଦେଖାଉନାହାନ୍ତି, ଦେଉନାହାନ୍ତି କି ଝିଅ ଏଠି ପଡ଼ିକି ରହିଛି। ତେଣୁ ଏଇଟା ବଡ଼ ସ୍ପର୍ଶକାତର ଜିନିଷ। କାରଣ ଗଞ୍ଜାମରୁ ଗୋଟେ ଝିଅଟେ ବାଲିକୁଦା ଆସିବ, ବାଲିକୁଦା ପୁଣି ଆସିବ ନହରଣା, ନହରଣାକୁ ଆସିବ, କେତେ ଗୁଡ଼ିଏ ଜାଗା ବାଟ ହେଲାଣି। ତେଣୁ ଏଇଟା ଘୋର ନିନ୍ଦନୀୟ ବିଷୟ। ଆଉ ତୁରନ୍ତ ମୁଁ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କାଲି କରିବି। ଆ ପରେ ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଆଉ ପୀଡ଼ିତା ଯେଉଁ ଝିଅଟି ଅଛି, ତାକୁ ତୁରନ୍ତ ନ୍ୟାୟ ଦିଅନ୍ତୁ। ଯଦି ନ ଦିଅ, ଆଗାମୀ ଦିନରେ କି ମାତ୍ର ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ହିଁ ଦାୟୀ ରହିବେ। ଧନ୍ୟବାଦ। ନାଇଁ, ନ୍ୟାୟ ପାଇବେ। ଆଜି ଆପଣମାନେ ଆସିଛନ୍ତି, ଆମେ ଆସିଛୁ। ତାପରେ ଏ ଜିନିଷଟା ଆମେ ଉଚ୍ଚ ଏଇ ଯେଉଁ ଆମେ ଏସ୍ପିକି ଜଣେଇବୁ, ଯେ ବନ୍ଦର ଥାନାରେ ଯିଏ ଅଛନ୍ତି, ଏଇ ଯେଉଁ ଇନଚାର୍ଜ, ତାଙ୍କୁ ବି ଜଣେଇବୁ। କାରଣ ଗୋଟେ ଲୋକ ଯେତେବେଳେ ଝିଅଟା ଆସିକିରି 5 ଦିନ ଖାଇ ଏଇଠି ନ ଖାଇଛି, ଥାନାବାଲା କ'ଣ ଜାଣିନାହାନ୍ତି? ଜାଣିଛନ୍ତି, ଆସୁଛନ୍ତି, ବୁଲିକିରି ପଳେଇ ଯାଉଛନ୍ତି। ଥାନାର ନୈତିକ ଅଧିକାର ଅଛି ଯେ ତାଙ୍କୁ ନୈତିକ ଦାୟିତ୍ୱ ଅଛି ଯେ ଝିଅଟାକୁ ଖାଇବା ପାଇଁ ଦେବା ପାଇଁ। ଯଦି ତା ଥାନାବାଲା ଦେଲନି, ଗୋଟେ ଏଇଠି ଯେଉଁ ପଡ଼ିଶା ମାନେ ଅଛନ୍ତି, ତାଙ୍କର ଝିଅ ହେଇଥାନ୍ତେ କି ଆମର ଭଉଣୀ ହେଇଥାନ୍ତେ, ଏଇଟା ସାଧାରଣତଃ ସମସ୍ତଙ୍କ ଭିତରେ ଗୋଟେ ସୁସ୍ଥ ବାତାବରଣ ଗୋଟେ ସମାଧାନ ହେବା କଥା। ମୁଁ ସେଇ ଜାଗାକୁ ଯାଉଛି। ପୁଅ ଝିଅ ଯେତେବେଳେ ଉଭୟ ପ୍ରେମ କଲେ, ସେ କ'ଣ ଜାତିଗତରେ ଜାଣିନାହାନ୍ତି? ସମସ୍ତେ ଜାଣିଥିବେ ଯେ ଏଠି ହେଲା ପ୍ରଥମ ଜିନିଷ। ତାପରେ ତମେ ଶାରୀରିକ ସମ୍ପର୍କ ରଖି ସାରିଲାଣି। ବର୍ତ୍ତମାନ ଆଜି ଡିଏନ୍ଏ ଟେଷ୍ଟ କଲେ ସେ ଝିଅ, ସେ ପୁଅଟି କେତେ ଥର ତା ସହିତ ଶାରୀରିକ ଜଣା ପଡ଼ିଯିବ। ତେଣୁ ଆଇନ କେବେ ଛାଡ଼ିବ ନାହିଁ। ତେଣୁ ମୋର ଅନୁରୋଧ ଅଛି, କାରଣ ଆଜିକାଲି ତ ସବୁ ପଳେଇଗଲାଣି। ଗୋଟେ ଏଇ ଯେଉଁ ବ୍ରାହ୍ମଣ କ'ଣ ଗୋଟେ ଧୋବା ଘର ବ୍ଲଡ୍ ନେଇକି ଯେତେବେଳେ ମେଡ଼ିକାଲରେ ପଡ଼ୁଛି, ସେ ଯେତେବେଳେ ବ୍ଲଡ୍ ନେଉଛି, ସେ କେଉଁ ଜାତିର ରକ୍ତଟା ତା ଦେହ ଯାଉଛି, ସେ କ'ଣ ଜାଣିପାରୁଛି କି? ବର୍ତ୍ତମାନ ଆସ୍ତେ ଆସ୍ତେ ଅସ୍ପୃଶ୍ୟତା ଦୂରୀକରଣ ଆସିଗଲାଣି। ଏଇଟା ଗୋଟେ ସମାଜରେ ପ୍ରବଳ ଆକାର ଦେଖାଦେଉଛି। ତେଣୁ ଏଇଟା ତାଙ୍କ ପରିବାର ଦାୟିତ୍ୱବୋଧ ହେଉଛି, ତାକୁ ଗ୍ରହଣ କରିନେଇଯିବା କଥା।
ଏଠି ପ୍ରଶ୍ନ ଉଠେ, ଜଣେ ଯୁବତୀ ସୁଦୂର ଗଞ୍ଜାମରୁ ସମ୍ବଲପୁର ଏବଂ ତାପରେ ପୁଣି ଜଗତସିଂହପୁର ବୁଲି ବୁଲି ହାରାସ ହୋଇ ଆସି ପ୍ରେମିକ ଘର ପାଖରେ ସ୍ତ୍ରୀର ଅଧିକାର ପାଇଁ ପହଞ୍ଚି ସାରିଲା ପରେ ଏବଂ ପୋଲିସକୁ ଏତଲା ଦେଲା ପରେ ମଧ୍ୟ ଯଦି ନ୍ୟାୟ ନ ମିଳିପାରୁଛି, ତେବେ କ'ଣ କଲେ ନ୍ୟାୟ ମିଳିବ, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ପ୍ରଶାସନିକ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।